Hey, hello, good morning guys. ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଜଷ୍ଟ ପାଖାପାଖି 1:30 ଖଣ୍ଡେ ହେଇଗଲାଣି। ଆଉ ଜଷ୍ଟ ନା ବାହାରିଛି କ'ଣ ରିଲ୍ସ କରିବା ପାଇଁ। ଟିକେ ଯିବା କନ୍ଦରପୁର ଆଡ଼େ, ପୁଣି ଯିବା। କେତେ ଦିନ ପରେ ଯାଇନଥିଲେ କନ୍ଦରପୁର। ଆଉ କନ୍ଦରପୁର ଟିକେ ଯିବା, ସେଠି ଯାଇକି ରିଲ୍ସ କରିବା। ଆଉ ଗାଧେଇ ଫାଧେଇକି ମୁଁ ପୁରା ରେଡ଼ି, ଖାଇ ବି ସାରିଛି, ପୁରା ଫ୍ରେଶ୍ ହେଇସାରିଛି। ଆଉ ଖାଲି ବବୁଲକୁ ଫୋନ୍ କରିଥିଲି, ବବୁଲ ବାହାରିକି ଆସୁଛି। ଆଉ ସିଧା ଯିବୁ ଏଇନା କନ୍ଦରପୁର। ଆଉ ସିଧା ଗାଡ଼ିଟା ବାହାର କରିକି ଯିବା ଏଇନା। ଆଉ
ତ ଫାଇନାଲି ଆମେ ବାହାରି ଯାଇଛୁ ରିଲ୍ସ କରିବାକୁ। ଥଣ୍ଡା ଫଣ୍ଡା ଆମେ ନେଇକି ପଳେଇ ଆଇଛୁ, କାହିଁକି ନା ବହୁତ ଖରା ହଉଛି।
ପଛରେ ଆଉ ଗୋଟେ ଥଣ୍ଡା ଅଛି, ଲିଟରିକା ବୋତଲ ଗୋଟେ।
ଲିଟରିକା ଥଣ୍ଡା ଗୋଟେ ଅଛି, ଶୋଷ ହବ ନା।
ଶୋଷ ହବ, ସେଇଥିପାଇଁ ଆମେ ନେଇଯାଇଛୁ ଆଉ ଗୋଟେ ଲିଟରିକା ଥଣ୍ଡା। ଆଉ ଥଣ୍ଡାଟା ଗୋଟେ ପିଇ ମାନେ ପିଇ ପିଇ ଯାଉଛୁ ଏଇନା। ଆଉ ଚାଲନ୍ତୁ ଯିବା ଗୋଟେ ନୂଆ ଲୋକେସନକୁ। ନୂଆ ଲୋକେସନ ଏଠି ପହଞ୍ଚିଲା ପରେ ଗୋଟେ ଭିଡ଼ିଓ ଆମର କରିବା ଆଉ।
ଭିଡ଼ିଓ start କରିବା ଏଇଠି ଆଉ। ସୋ ଆମେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ। ଯିଏ ଆମର ରିଲ୍ସ କରିବେ ସେଇଠି ପ୍ରିପାରେସନ୍ ହେଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ରିଲ୍ସ କରିକି ଆମେ ଏବେ ଯିବୁ। ବର୍ତ୍ତମାନ 2:30 ପାଖାପାଖି ହେଇଗଲାଣି, କିଛି ଖାଇନୁ। ଯିବୁ ମାର୍କେଟରେ କ'ଣ ଖାଇକି ତାପରେ ଘରକୁ ଯିବା ଆଉ।
ଗୋଟେ ଯେତିକିଟା ରିଲ୍ସ ହେଉଛି ହଉ, ଦିପହର ଖରା ହେଲାଣି, ଗୋଟେ ଛାଇ ଲୋକେସନ ଜାଣିକି ଆମେ ପଳେଇ ଯାଇଛୁ। ଆଉ କନ୍ଦରପୁର ଗଲୁନି। ଆଉ ଏଠି ଜୋରେ ଖରା ହେଉଛି, କୁଆଡ଼େ କନ୍ଦରପୁରରେ କୁଆଡ଼େ ଯିବୁ? ଛତା ସିନା ଆଣିଛୁ, କିନ୍ତୁ ଗୋଟେ ଛାଇ ଲୋକେସନ ଦରକାର। ସେଇଥିପାଇଁ ଆସି କାଜୁ ଫିଲ୍ଡ ପଳେଇ ଯାଇଛୁ ଆମେ। ଆଉ ଖାଇଥିଲି ଯାହା କେତେବେଳେ 10ଟା ବେଳେ ଖାଇଥିଲି ମୁଁ ଲେଟ୍ରେ, ସରି, 10ଟା ବେଳେ ନୁହେଁ ତ ପାଖାପାଖି 8ଟା ହେବ, କାରଣ ଅପଲୋଡ଼ ମାରିସାରିଲା ମୁଁ ଲେଟ୍ରେ ଉଠୁଛି। ଆଉ ଅପଲୋଡ଼ ମାରିସାରିକି ଆସିକି ଖାଇଥିଲି ଲେଟ୍ରେ ଟିକେ। ଆଉ ଭୋକ ବି ଲାଗିଲାଣି। ଆଉ ଭାବୁଛି ରିଲ୍ସ କେତେ ଗୁଡ଼େ କ'ଣ କରିଦେବ, ପାଞ୍ଚ ଛଅଟା ଯେତିକି ହେଲା ହେଲା। ତାପରେ ଯିବା। ଥଣ୍ଡାଟା ଆସିଥିଲି, ଥଣ୍ଡା ଆଗ ପିଇ ଶେଷ ହେଇଗଲାଣି। ଏତେ ଜୋରେ ଶୋଷ ହେଲା ଯେ ପୁରା ଥଣ୍ଡା ବି ଶେଷ। ଆଉ ଟିକେ କ'ଣ ରିଲ୍ସ କରିସାରିଲା ପରେ ମାର୍କେଟରେ ଯିବା, ମାର୍କେଟରେ କ'ଣ ଟିକେ ହୋଟେଲରେ ଖାଇବା, ତାପରେ ସିଧା ଘରକୁ ଯିବା। ଆଉ ସୋ ଆମର ରିଲ୍ସ ଏବେ ସରିଯାଇଛି, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏଠି ଜୋରେ ଖରା, ଝାଳ ଫାଳ ବାହାରିକି ପୁରା ଅବାଗିଆ ଲାଗିଲାଣି। ଏଇନା ସିଧା ଯିବା ଘରକୁ ଯିବା କି ମାର୍କେଟ ଯିବା ଭାବୁଛି। I think ଭାବୁଛି ଘରକୁ ପଳେଇବା। ଘରକୁ ଗଲେ ବେଟର୍ ହେବ, କାହିଁକିନା ଯେଉଁ ହୋଟେଲରେ ଖାଇଲେ ଗରମ ଗରମ ଖାଇବାକୁ ଭାରି ଇଏ ହେଇଯିବ। ସେଥିପାଇଁ ଘରକୁ ଟିକେ ଯିବା, କ'ଣ ଟିକେ ପଖାଳ ଭାତ ଖାଇକି କ'ଣ ଟିକେ ଖାଇବା। ପଖାଳ ଭାତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ପଳେଇ ଆସିବା 4ଟା ବେଳେ। ଆଉ ଚାଲନ୍ତୁ ଏଇନା ବାହାରିକି ଯିବା, ଭାରି ଅବାଗିଆ ଲାଗିଲାଣି। ଗାଡ଼ି ଷ୍ଟାର୍ଟ କରିଦେବା। ସେମାନେ ଜଷ୍ଟ ଘରେ ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ମା ଏଠି ତାର କ'ଣ ଇଏ କରୁଛି, କ'ଣ ଏରା ବାନ୍ଧୁଛି ଗୋଟେ ଦେଖାଉଛି, କ'ଣ ଗୋଟେ ବାନ୍ଧୁଛି, କ'ଣ ପହଁରା ଏରା କ'ଣ ହେଉଛି କ'ଣ ଏରା?
ଖରିକା ପହଁରାଟେ ତିଆରି ହଉଛି ମ।
ଖରିକା ପହଁରା ଏରା କ'ଣ ନିଜେ ହାତରେ ତିଆରି କରୁଛୁ ଏରା?
ହଁ, ତିଆରି କରୁଛି। ଆର ପହଁରାଟା ଉଡ଼ି ଖାଇଗଲା ତ।
ହଁ, ଏ ବାଡ଼େ ବାଡ଼େ ପୁରା ଭିତରେ ପଶିବ।
ହଁ।
ଏ ଗୋଟେ ୱାନ୍ ସାଇଡ଼୍ ହେଇଯାଇଛି ଏଇଟା।
ଏଇଟା ୱାନ୍ ସାଇଡ୍ ହେଇଗଲା, ଏଇଟା ଟିକେ ବଙ୍କା ଅଛି ତ କାଠଟା। ଏଇ ସକାଶେ ଟିକେ ୱାନ୍ ସାଇଡ୍ ହେଇଗଲା, ଭିତରକୁ ଗଲାନି ଆଉ।
ଓହୋ, ସିଧା କାଠଟା ଆଣିଲୁନି?
ସିଧା କାଠ ଆଉ ନାହିଁ।
ଆଉ
କୁଆଡ଼େ ଯାଉଛ? ଆଶ୍ରମକୁ?
ବାବା ଆଶ୍ରମ।
ଶୀଘ୍ର ଆସିବ।
ଖାଇବା କ'ଣ ଅଛି ଏଇନା? ଭୋକ ଲାଗିଲାଣି।
ହଁ, ଯାହା ଖାଉଛୁ, ଯାହା ପଖାଳ ଭାତ ଅଛି, ଗରମ ଭାତ ଅଛି, ଯାହା ଖାଇବେ।
ମାନେ ପଖାଳ ଟିକେ ଦବୁ। ପଖାଳ ଅଛି ତ?
ହଁ।
ହଉ, ଖରା ଏଠି ଜୋରେ ହେଉଛି, ହାଲିଆ ଲାଗିଲାଣି। ଆଉ ନଣ୍ଡା ଚପଲ ଥାଇ ନଣ୍ଡା ଯାଇନି କି ଆଜି?
ସେ ତା ମାମୁଁ ଘରକୁ ଗଲାଣି ଯେ ତା ଆଉ ନୂଆ ହଳେ ଚପଲ ତାର ଆସୁଛି ତ, ହେରା ପିନ୍ଧିକି ସେ ଗଲା। ଆଉ ଏ ଚପଲ ଅଛି ଯେ ଅଛି, ହେରା ଏଇଠି ପିନ୍ଧିକି ବୁଲୁଛି ବାହାରେ।
ମିମି ଘରକୁ ତାହେଲେ ପଳେଇଲାଣି ନାଇଁ କି?
ହଁ।
ହଉ, ତୁ ଯା ଖାଇବା ବାଢ଼ିବ ମୋତେ ପଖାଳ।
ହଁ, ଯାଉଛି।
ପଖାଳ ଟିକେ ଦେବୁ, ଆଉ ଟିକେ କ'ଣ ଚଟଣି ଫଟଣି କରିଥିବୁ, ଆଉ ମସଲା ମସଲା କିଛି କ'ଣ ଅଛି ଦବୁନି ଏଇନା।
ହଉ।
ହଉ, ଠିକ୍ ଅଛି, ଯା ଖାଇବା ବାଢ଼େ। ମୁଁ ଜଷ୍ଟ ଶୋଇ ପଡ଼ିଥିଲି 4ଟା ବେଳେ, ଆଉ କୁଆଡ଼େ ବି ଯାଇନଥିଲି। ଆସି ଟିକେ ଟାୟାର୍ଡ଼ ଲାଗୁଥିଲା ଆଉ ହାଲିଆ ହେଇଯାଇଥିଲି। ମୁଣ୍ଡ ବି ସେମିତି ଟିକେ ଟିକେ ବିନ୍ଧୁଥିଲା, ଏବେ ବି ଟିକେ ଟିକେ ବିନ୍ଧୁଛି ସେମିତି, ଭଲ ଲାଗୁନଥିଲା। ମୁଁ ଶୋଇ ପଡ଼ିଥିଲି, ଜଷ୍ଟ ଏଇନା ଉଠିଲି ଫ୍ରେଶ୍ ହେଇକି। ଉଠି ତ ନଥାନ୍ତି, ବବୁଲ ଫୋନ୍ କଲା, ଆସି ଟିକେ ମାର୍କେଟ ଯିବା। ସେଥିପାଇଁ କଲ୍ ଯେତେବେଳେ କଲା, ରିଙ୍ଗ ହେଲା, ମୁଁ ଉଠି ପଡ଼ିଲି ଆଉ ଫୋନ୍ ସାଉଣ୍ଡରେ ସେଥିପାଇଁ ସେମିତି ଟିକେ ହଠାତ୍ ଉଠିଲେ ମୁଣ୍ଡ ଟିକେ ସେମିତି ବିନ୍ଧୁଛି। ଆଉ ଭାବୁଛି ଟିକେ ମାର୍କେଟ ଯିବା, ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିବା। ଆଉ ମାର୍କେଟ ଯାଇକି ଦେଖିବା ଖାଇବା କି କ'ଣ କରିବା। ଚାଲନ୍ତୁ ତାଙ୍କ ମାର୍କେଟ ଯିବା। ବବୁଲ ପଡ଼ିଆରେ ଛିଡ଼ା ହେଇ ପଡ଼ିଛି ଆଗ, ସେଠି ଛିଡ଼ା ହେଇଛି, ତା ପାଖକୁ ଏଇନା ଯିବା। ଅଣ୍ଡା ପଳେଇ ଯାଇଛି, ପାଣି ବୋତଲ ମୁଢ଼ି ନିଜେ ନିଜେ ବୁଲି ବୁଲି ଖାଉଛି। ହଁ, ହେଇଛି ତ, ଆଉ ଯାଉଛି ମୁଢ଼ି ଖାଇଦେଉଛି, ପଳଉଛି। ନଣ୍ଡା ପଳେଇ ଯାଇଛି ଆଉ ପାଉଡ଼ର ଡବା ମାଗୁଛି।
ମୁଢ଼ି ଖାଉଥିଲା, ଏଇଠି ମୁଢ଼ି ଥୋଇ ଦେଇଛି। କ'ଣ କରୁଛୁ ଅନା? ଦେ। କ'ଣ କଲା? ଦେ, ଖାଇବ ନା ମାଡ଼ ରହ। ବାପା ବସିଛନ୍ତି ଏଇଠି। ହୁଁ। ଇ, ଆଖିରେ ପଡ଼ିବ। କ'ଣ କଲୁ ଏରା? ଅନା, ତା ପାଇଁ ଆଣି ଅନା। କ'ଣଟା? ହାଁ, ଆଉ ଆଣେ ଦେ, ଉପରକୁ ଆଣେ, ଆଣେ। ହଁ, କ'ଣ କ'ଣ ଏଇଟା? ଦେଖା। ଚାଲିଲା ନେଇ ଏତିକି ଖାଇସାରିବ, ପୁଣି ଆସିବ, ଶେଷ କରିବ। ସୋ ମୁଁ ଛାତ ଉପରକୁ ଜଷ୍ଟ ପଳେଇ ଆସିଛି, ବସିଛି ଏଇ ତଳେ ଆଉ ପବନ ଟିକେ ବାଡ଼ଉଥିଲା। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଛାତ ଉପରକୁ ପଳେଇ ଆସିଲି। ଆଉ ଏଇଠି ଟିକେ ସମୟ ବସିବା। ଆଉ ମାର୍କେଟରୁ ମୁଁ ତ ଖାଇକି ପଳେଇ ଆସିଥିଲି ମୋମୋ, ଆଉ ଖାଇନି ଆଉ କିଛି ଘରେ, ଆଉ ଖାଇବିନି କାରଣ ଗ୍ୟାସ୍ ହେବ ମୋର, ମୁଁ ଜାଣିଛି। ଗ୍ୟାସ୍ ମେଡ଼ିସିନ ଟିକେ ଖାଇବି ଖାଲି, ତ ଖାଇସାରିଲା ପରେ ଶୋଇବି। ଆଉ ଟିକେ ଏମିତି ବୁଲାବୁଲି କରିକି ପାଣି ଫାଣି ପିଇକି ତାପରେ ଯିବା, କାରଣ ଟିକେ ଝଡ଼ି ନ ଝଡ଼ିଲେ ରାତିରେ ଜମା ଟୋଟାଲି ଶୋଇ ହିଁ ହେବନି। ସେଥିପାଇଁ ଟିକେ ଏଇଠି ମାଇଣ୍ଡ ଫ୍ରେଶ୍ କରିବା, ତାପରେ ଅଧଘଣ୍ଟା ଘଣ୍ଟା ବସିକି ତାପରେ ତଳକୁ ଯିବା ହେଲା। ଆଉ ନଣ୍ଡୁ ତାର ତଳେ ବୁଲୁଛି ନା କ'ଣ ବୋଧେ। ହଁ, ମୋ ଇନଷ୍ଟାଗ୍ରାମ ଫିଟେଇଛି, ଯେଉଁଟାକି ଏବେ ସେଇଟା କେଉଁ ଭିଡ଼ିଓରେ ମୁଁ ମେନସନ୍ କରିନଥିଲି, ଆଉ ଏଇ ଭିଡ଼ିଓରେ ମୁଁ କହି ରଖୁଛି, ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ ମାରିନାହାନ୍ତି ଆଉ ସେଇମାନେ ଟିକେ ମୋତେ ପ୍ଲିଜ୍ ଫଲୋ କରିଦେବେ ଆଉ ସପୋର୍ଟ ମଧ୍ୟ କରିବେ। ଆଉ ମୁଁ ନୂଆ ନୂଆ ରିଲ୍ସ ଏବେ ପକାଉଛି, ଯେଉଁଟାକି ନୂଆ ନୂଆ ଭିଡ଼ିଓ, ସର୍ଟ ଭିଡ଼ିଓ। ଆଉ ମୋର ସର୍ଟ ଚ୍ୟାନେଲ୍ ବି ଅଛି, ଯେଉଁଟାକି ଡର୍ବି ସର୍ଟସ୍। ଆଉ ଆକ୍ଚୁଆଲି ତିନିଟା ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଯେଉଁଟା ଇନଷ୍ଟାଗ୍ରାମ ଆଉ ଡର୍ବି ସର୍ଟସ୍ ଚ୍ୟାନେଲ୍, ଯେଉଁଟା ସର୍ଟସ୍ ଚ୍ୟାନେଲ୍ ପଡ଼ୁଛି, ଆଉ ଗୋଟେ ହେଲା ଏଇଟା ମୋର ମେନ୍ ଚ୍ୟାନେଲ୍ ହେଲା ହେଉଛି ଡର୍ବି ଅଫିସିଆଲ୍, ଆପଣ ଯେଉଁଟା ଏଇନା ଦେଖୁଛନ୍ତି। ତିନିଟା ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ଆଉ ପୁଣି ସେଥିରେ ଅପଲୋଡ଼ ମାରିବାକୁ ପଡ଼ୁଛି। ମୋର MB ପାଉନି ଆକ୍ଚୁଆଲି। ମୁଁ ମନ୍ଥଲି ଏମିତି ସିମ୍ରେ ଚଲାଉଛି, ମୋର ୱାଇଫାଇ ନାହିଁ ନା କିଛି ବି ନାହିଁ। ସେଥିପାଇଁ ଟିକେ ମୋର ପ୍ରୋବ୍ଲେମ୍ ହେଉଛି। କେଉଁଥିରେ ଇଏରେ ନେଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଉନି ମୋର MB ଫେମ୍ବି କିଛି। ଆଉ କେଉଁଦିନ ବେଳେବେଳେ ରିଚାର୍ଜ କରୁଛି, ପୁଣି ଅଲଗା ଖାଲି MB ପାଇଁ ପର୍ସନାଲ୍ ରିଚାର୍ଜ କରୁଛି। ଆଉ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ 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 ପ୍ରୋବ୍ଲେମ୍ ହେଉଛି। ଆଉ ଏଡ଼ିଟିଂ ତ ମୁଁ ଆଉ ଗୋଟେ ସେଠି ଆଉ ଗୋଟେ ଇଏକୁ ନେଇକି ମୁଁ ଅଲଗା ଇଏରେ ଏଡ଼ିଟିଂ କରୁଛି, ଏଇଥିରେ ମୋ ସପୋର୍ଟ ନେଉନି। ସେ ଛାଡ଼, ସେ ଅଲଗା ପ୍ରୋବ୍ଲେମ୍, ମୁଁ ପର୍ସନାଲ୍ ପ୍ରୋବ୍ଲେମ୍ ସେଇଟା ମୁଁ ହ୍ୟାଣ୍ଡେଲ୍ କରିଦେଉଛି। ଆଉ ଗୋଟେ ହେଲା କି ଇନଷ୍ଟାଗ୍ରାମ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଇନଷ୍ଟାଗ୍ରାମରେ ଯାଇକି। ଆଉ ମୁଁ ଟୋଟାଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାଗ୍ରାମ ଆଉ ମୋର ସର୍ଟ ଭିଡ଼ିଓ ଯେଉଁ ଚ୍ୟାନେଲ୍ ସେଇଟା ହିଁ ମେନସନ୍ କରିଦେଇଛି। ଆପଣ ଯାଇକି ଖାଲି ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଛି ଭିଡ଼ିଓକୁ, ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ କରିନାହାନ୍ତି। ମୋ ସର୍ଟ ଚ୍ୟାନେଲ୍ ଯେଉଁଟା ଅଛି ଗୋଟେ, ସେଇଟା ହେଉଛି ଡର୍ବି ସର୍ଟସ୍ ଚ୍ୟାନେଲ୍। ଏଇଟା ଡର୍ବି ଅଫିସିଆଲ୍, ସେଇଟା ଡର୍ବି ସର୍ଟସ୍ ହେଲା। ଦୁଇଟା ଚ୍ୟାନେଲ୍ ଅଛି, ଡର୍ବି ସର୍ଟସ୍, ଗୋଟେ ହେଲା ଡର୍ବି ଅଫିସିଆଲ୍, ଯେଉଁଟା ଆପଣ ଦେଖୁଛନ୍ତି ଏଇନା। ଆଉ ଇନଷ୍ଟାଗ୍ରାମରେ ନୂଆ ନୂଆ ଭିଡ଼ିଓ ଚାଲୁଛି ଆଉ ଏମିତି ଚାଲୁଥିବ। ଏବେ ଏବେ ଶୁରୁ କରିଛି, ସେଇଟା କଣ୍ଟିନ୍ୟୁ କରିବି ଇନଷ୍ଟାଗ୍ରାମରେ। ମୁଁ କେବେ ରହୁନଥିଲି, ମାନେ ଇଏ ଆକ୍ଚୁଆଲି ଆକ୍ଟିଭ୍ ରହୁନଥିଲି, ଏବେ ଆକ୍ଟିଭ୍ ବହୁତ ବହୁତ ଟାଇମ୍ ରହୁଛି ଆକ୍ଟିଭ୍। ସବୁଦିନ ଅପଲୋଡ଼ ମାରିବାକୁ ପଡ଼ୁଛି। ଯେତେବେଳେ ଯିଏ ମେସେଜ୍ ଫେସେଜ୍ କରିବେ, ମୁଁ ଆକ୍ଟିଭ୍ ସଦାବେଳେ ରହୁଛି, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି। ଆଉ କାଲି ଗୋଟେ ନୂଆ ଧମାକେଦାର ଗୋଟେ ବ୍ଲଗ୍ଟେ ହେବ। ବ୍ଲଗ୍ ମାନେ କ'ଣ, ଗୋଟେ ପ୍ରାଙ୍କଟେ ହେବ, ଯେଉଁଟାକି କଲ୍ ପ୍ରାଙ୍କ କରିବା। ସେଇଟା କାହାକୁ କରିବା ମୁଁ ଏବେ କହିବିନି। ସେଇଟା ଆପଣ ଯେତେବେଳେ ନେକ୍ସଟ ମର୍ଣ୍ଣିଂରେ ଯେତେବେଳେ ଭିଡ଼ିଓ ଆସିବ, ମାନେ ସରି, ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ଆପଣ ଜାଣିପାରିବେ। ଆଉ ଆକ୍ଚୁଆଲି କାହାକୁ କଲ୍ ପ୍ରାଙ୍କ ହେଉଛି, ସେଇଟା ନେକ୍ସଟ ମର୍ଣ୍ଣିଂରେ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ସେଇଟା କହିବାକୁ ଗଲେ ସେମିତି ଗୋଟେ କହିଦେଉଛି ନର୍ମାଲି, ସେଇଟା ପୁଅକୁ କରିବା କି ଝିଅକୁ କରିବା, ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବେ କି କେଉଁ ପୁଅ ପିଲାକୁ କରିବା କି କେଉଁ ଝିଅ ପିଲାକୁ କରିବା। ଖାଲି କହିବେ ପୁଅ ନା ଝିଅ, ହେଲା, ବଏଜ୍ ନହେଲେ ଗାର୍ଲ।
ସାଙ୍ଗ ଭିତରୁ ଦୁଇଟା କହିବେ। ଯଦି ଗାର୍ଲ କହିବେ, ମୁଁ ଗାର୍ଲ କେଉଁ ସାଙ୍ଗ ଭିତରେ ମୁଁ କାହାକୁ ଗୋଟେ ଫୋନ୍ ଲଗେଇ କାଲି କଲ୍ ପ୍ରାଙ୍କ କରିବା ଗୋଟେ ଅନନୋନ୍ ନମ୍ବରରୁ, ଯେମିତି ସିଏ ନ ଜାଣିପାରେ, ହେଲା, ସେମିତି କରିବା। ଯଦି କେଉଁ ପୁଅ ପିଲା ସାଙ୍ଗକୁ କହିବେ, ପୁଅ ପିଲା ସାଙ୍ଗକୁ କଲ୍ କରିକି ତାଙ୍କୁ ପ୍ରାଙ୍କ କରନ୍ତୁ। ହଁ, ଅଲଗା ନମ୍ବରରୁ କରିବେ, ଯେମିତି ସେ କିଛି ଜାଣିପାରିବନି। ଆଉ ସେଇ ଟାଇପ୍ର ଗୋଟେ ବ୍ଲଗ୍ କରିବେ, ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ଲାଗିବ ଗୋଟେ, ଆପଣ ଦେଖିବେ ମୋତେ ବଢ଼ିଆ ମଜା ଲାଗିବ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଏଇଠି ଏଣ୍ଡିଂ କରିଦେବା ବ୍ଲଗ୍। ଆଉ so good night, take care, tata, sweet dream. Subscribe ନ କରିଥିଲେ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। So bye bye.